ମନ୍ଦାର ଫୁଲ, ମେଥି, ନିମପତ୍ର, ଶିକାକାଇ, ମେରସୁଆଁ ପତ୍ର, ଆଲୋଭେରା ମାନେ ଘି କୁଆଁରୀ, ପିଆଜ, ଏସବୁକୁ ନେଇକି ବର୍ତ୍ତମାନ ଆମେ ତେଲ ସହ ଫୁଟେଇ ଦେବା ଭଲ ଭାବରେ। ବର୍ତ୍ତମାନ ଗ୍ୟାସ୍ରେ ମୁଁ କରେଇ ବସେଇଦେଲି। ବର୍ତ୍ତମାନ କରେଇରେ ଆମେ ଯେକୌଣସି ନଡ଼ିଆ ତେଲ, ମୁଁ ଏଇଟା ଶାଲିମାର ନାରିଅଲ ତେଲ, ସେଇଟାକୁ ପକାଇଦେବି। ଏବେ ମୁଁ ପୁରା 2 ବୋତଲ ଯାକ ତେଲ ଏଥିରେ ପକାଇଦେଲି। ଆପଣ ଚାହିଁଲେ ଏଥିରେ ରାଶି ତେଲ ମଧ୍ୟ ପକାଇ ପାରିବେ। ରାଶି ତେଲ ଚୁଟିକୁ ମଜବୁତ କରିଥାଏ ଆଉ ବହୁତ କଳା ହେବାରେ ସାହାଯ୍ୟ କରିଥାଏ ରାଶି ତେଲ। କିନ୍ତୁ ଆମର ଯେହେତୁ ସମସ୍ତଙ୍କର ଥଣ୍ଡା ଧରୁଛି, ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଉଛି, ତେଣୁ ମୁଁ ରାଶି ତେଲ ଏଥିରେ ଜମା ୟୁଜ୍ କରୁନି, କେବଳ ନଡ଼ିଆ ତେଲ ୟୁଜ୍ କରୁଛି। ବର୍ତ୍ତମାନ ସେଇଥିରେ ଆମେ ଯାହା ଯାହା ସେଥିରେ ସବୁ ପଡ଼ିବା କଥା ଆମେ ତାକୁ ପକାଇଦେବା। ପ୍ରଥମେ ମେଥିକୁ ପକାଇଦେବା। ବର୍ତ୍ତମାନ ଆଉ ଯାହା ଯାହା ଜିନିଷ ଅଛି ମୁଁ ପକାଇକି ତେଲରେ ତେଲଟାକୁ ଲଗାଏ, ସେସବୁ ଜିନିଷକୁ ମୁଁ ଯାଉଛି ପକାଇଦେବି। ମୁଁ ପ୍ରାୟ 1.5 ବର୍ଷ ପ୍ଲସ୍ ହେବ ଏମିତି ତେଲକୁ କରିକି ୟୁଜ୍ କରୁଛି, କାହିଁକିନା ମୋର ବହୁତ ଚୁଟି ଝଡ଼େ ଆଉ ଚୁଟି ବି ହ୍ୱାଇଟ୍ ହେଇଯାଉଥିଲା, ପାଚି ଯାଉଥିଲା ଜଲ୍ଦି। ତ କେବେ କିନ୍ତୁ ମୁଁ ଶିକାକାଇ ପକାଇ ନଥିଲି। ତ ଶିକାକାଇ ମୋ ପାଖରେ ଆଭେଲେବୁଲ୍ ନଥାଏ। ଏବେ ମମି କେଉଁଠୁ ଗୋଟେ ଶିକାକାଇ ପାଇଲେ, ତ ସେଥିପାଇଁ କହିଥିଲେ ପକାଇଦେବା ପାଇଁ, ମୁଁ ପକାଇଲି। ବାବା କିନ୍ତୁ ମୋତେ କହିକି ଯାଇଥିଲେ କି ସେଇଟା ଫେଣ ହେବ। ତ ସତରେ ସେଇଟା ବହୁତ ଫେଣ ହେଉଛି, ସେ କରେଇଟାରେ ଜମା ହେଲାନି। ତ ସେଥିପାଇଁ ମୁଁ ଜାଗା ଚେଞ୍ଜ କରିବା ପାଇଁ ପଡ଼ିଲା, ବଡ଼ ଜାଗାଟେ ଆଣିଲି। ଚାଲିଛି ଆମର। ତାକୁ ଏମିତି ଟିକେ ଘାଣ୍ଟି ଦେଉଥିବେ, ସବୁ କିଛି ଯେମିତି ମିଶିଯିବ ଭଲ ଭାବରେ। ତ ପୁରା ଫୁଟିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ସେ ତେଲରେ ପଡ଼ିଥିବା ଜିନିଷ ଗୁଡ଼ା ପୁରା ଫୁଟିକି ଶୁଖିଗଲା। ଏବେ ତାକୁ ମୁଁ ଛାଣି ଦେଉଛି। ସେ ପୁରା ଶୁଖିଯାଇଛି। ଏଇଟା ହେଉଛି ସେଇ ତେଲ, ଡବାରେ ରଖା ହେଇଯାଇଛି ବୋତଲରେ। ମୁଁ ଏବେ ମୋ ପତିଦେବଙ୍କଠି ମାଲିସ କରିବି। ଚାଲନ୍ତୁ ଦେଖିବା। ଦାସ ବାବୁ, ଆଜି କ'ଣ ଖୁସି ଲାଗୁଛ?
ସକାଳୁ ସକାଳୁ ମୁଣ୍ଡରେ ତେଲ ମାଲିସ ହେଲେ ଏମିତି ଖୁସି ଲାଗିବ।
ପୁରା ଟେନସନ୍ ଫ୍ରି।
ହୁଁ।
କେତେ ଟଙ୍କା ଦବ ମୋତେ?
10 କୋଟି ଟଙ୍କା ଦେଇଦେବା ଆଉ।
ମାତ୍ର 10 କୋଟି ଟଙ୍କା? ଦେଖ କେମିତି ମୁଁ ମାଲିସ କରୁଛି। ଟାଟା ନାଡ଼ି, ତାପରେ
ଗେନ୍ଦ ଦେଲା ପାଡ଼ି।
ତାପରେ ଦାସ ବାବୁ ଗଲେ ନୟାଗଡ଼ ପୁରୀ। କେତେ ଶାନ୍ତି ଦେଖ ଲାଗିବ।
ଥାଉ ଥାଉ ଥାଉ, ଶାନ୍ତି ଚକ୍ରରେ ବେଶୀ ମୁଣ୍ଡ ବିନ୍ଧା।
ଆଉ କଣ ଟିକେ କହୁନ?
ସକାଳୁ ସକାଳୁ କିଛି କହିହେବନି।
ଟିକେ କୁହ। ଏଟା କୋଉ ତେଲ ଜାଣିଛ ନା ନାଇଁ?
ମିକ୍ସ ତେଲ, ମିକ୍ସ, ନିଜେ ଘରେ ତିଆରି କରାହେଇଥିବା ତେଲ।
ମେଡିସିନ ଅଏଲ। ଆଙ୍ଗୁଠି ଟିପରେ ସବୁ ଗୋଡ଼ ମାରୁଛି। ନା, ଆଗ ମାରି ସାର। ପଛରେ। ପୁରା ଭୁତୁଣି ବନେଇ ସାରିଲଣି। ମୁଁ ଗୀତ ଗାଇଲି ତମ ପାଇଁ, ତମେ ଗାଉନ।
ଜୀବନ ଯୌବନ ସବୁ ପରା ତୁମ ଦାନ, ମୁଣ୍ଡରେ ଚୁଟି ନଥିଲେ କାହିଁ ଏତେ ନିଅ ଟେନସନ।
ବଢିଆ ତ ଛିଡ଼ିଗଲା। ତାପରେ ଭିଡ଼ ମ ହେଇଗଲା। ଆପଣମାନେ ଦେଖିଲେ କି ମୁଁ ଏଇ ତେଲକୁ ୟୁଜ୍ କରୁଛି। ତ ମୋର ଚୁଟି ମାନେ ଯାହା ଟିକେ ଟିକେ ପାଚିଥିଲା, ତ ବାରମ୍ବାର ଟାଇଫଏଡ଼ରେ ପଡ଼ି ପଡ଼ି ମୋର ଚୁଟି ପୁରା ପାଚିକି ହ୍ୱାଇଟ୍ ହେଇଯାଉଛି, ବହୁତ ସାରା ଚୁଟି। ତ କିନ୍ତୁ ମୁଁ ଏବେ 1.5 ବର୍ଷ ପ୍ଲସ୍ ହେବ ଏଇ ତେଲ ଲଗାଉଛି, ତ ଟିକେ ବନ୍ଦ ଅଛି ମାନେ ଚୁଟି ପାଚିବା। ତା ଭିତରେ ଏବେ ପୁଣି ଆଉଥରେ ଟାଇଫଏଡ଼ରେ ପଡ଼ିଥିଲି, ସେଥିପାଇଁ ପୁଣି ଟିକେ ପାଚିବା ଷ୍ଟାର୍ଟ ହେଉଥିଲା। ମୁଁ ବି ତେଲ ମଝିରେ ଟିକେ ବନ୍ଦ କରିଦେଇଥିଲି, ଆଉ କରିନଥିଲି। ତ ଏବେ ପୁଣି କରିଛି। ଚୁଟି କିନ୍ତୁ ଝଡ଼ିବା ପୁରା ବନ୍ଦ ହେଇଯାଉଛି, ମାନେ 80% ପ୍ଲସ୍ ବନ୍ଦ ହେଇଯାଉଛି, ଜମା ଝଡ଼ୁନି ମୋର ବି ସେମିତି, ଆଉ ଅଳ୍ପ ଅଳ୍ପ ଯାହା ଝଡ଼ିବା ଝଡ଼ୁଛି। ଆପଣମାନେ ବି ଏମିତି ତେଲ ଘରେ ପ୍ରସ୍ତୁତ କରନ୍ତୁ। ତ ଆମ ବାଡ଼ି ବଗିଚାରୁ ହିଁ ସବୁକିଛି ମିଳିଯାଉଛି। ତ ଆପଣମାନେ ବି ଏମିତି ତେଲ ୟୁଜ୍ କରନ୍ତୁ ଘରେ ତିଆରି କରିକି, ଆଉ ନିଜ ଚୁଟିର ବହୁତ ସାରା ଯତ୍ନ ନିଅନ୍ତୁ, ନହେଲେ ଭଲ ଲାଗେନି ଚୁଟି। ଚୁଟି ଯଦି ଝଡ଼ିବ ପୁରା ନାଣ୍ଡି ହେଇଯିବା ଆମେ। ଚୁଟି ପାଚିଲେ ତାକୁ ବଳକା ଦିଶିବା ପୁରା। ଆଉ ବର୍ତ୍ତମାନ ତ ଚୁଟି ପାଚିବା, ଚୁଟି ଝଡ଼ିବା ସାଧାରଣ କଥା ହେଇଯାଇଛି। ଛୋଟ ଛୋଟ ଛୁଆମାନେ ବି ଏହାର ବହୁତ ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ଚୁଟିର ଯତ୍ନ ଆମ ହାତରେ।
ଆପଣ ଚାହିଁଲେ ତେଲକୁ ଲଗେଇକି ଘଣ୍ଟେ 2 ଘଣ୍ଟା ରଖିକି ତାପରେ ଚୁଟିକୁ ସଫା କରିପାରିବେ। କିନ୍ତୁ ମୁଁ ସେତେ ଚୁଟି ସଫା କରେନି ତ, ମୋର ମୁଣ୍ଡ ବିନ୍ଧା ଅଛି, ସେଥିପାଇଁ ମୁଁ ତେଲ ଲଗେଇକି ଛାଡ଼ିଦିଏ। ତାପରେ ଦେଖିକି ଏମିତି ସଫା କରେ ଆଉ ଯେତେବେଳେ ଇଚ୍ଛା ହୁଏ। ଆଉ ଆମ ପତିଦେବ ବି ଆଜି ତେଲ ଲଗେଇଛନ୍ତି, ତ ଆପଣମାନେ ବି ଦେଖିଲେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ଦେବାକୁ ଜମା ବି ଭୁଲିବେନି। Love you all.